କରୋନା କାଳରେ ପଶ୍ଚିମବଙ୍ଗରେ ପାଳିତ ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଗାପୂଜାରେ ସାମିଲ ହୋଇଛନ୍ତି। ଭର୍ଚୁଆଲ ମାଧ୍ୟମରେ ଦୁର୍ଗାପୂଜାରେ ସାମିଲ ହୋଇ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଉଛି। ବଙ୍ଗୀୟ ଭାଷାରୁ ମୋଦି ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ। ମୋଦି କହିଥିଲେ ଯେ ଭକ୍ତିର ଏତିକି ଶକ୍ତି ଅଛି ଯେ ସେ ଦିଲ୍ଲୀରେ ରହି ମଧ୍ୟ ପଶ୍ଚିମବଙ୍ଗରେ ଅଛନ୍ତି। ଏହା ସହିତ ମୋଦି କହିଛନ୍ତି ଯେ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଶସ୍ତ୍ର ଶାସ୍ତ୍ର ସାହାଯ୍ୟରେ ମା ଭାରତୀଙ୍କର ପୂଜାର୍ଚ୍ଚନା କରିଛନ୍ତି।
वहाँ पर वो मेरे साथ, हमारे साथ रहे, बंगाल के साथ रहे। उनके लिए बहुत।
ଏହି ଅବସରରେ ମୋଦି ପଶ୍ଚିମବଙ୍ଗର ସ୍ୱାଧୀନତା ସଂଗ୍ରାମୀଙ୍କୁ ମଧ୍ୟ ମନେ ପକାଇଥିଲେ।
पश्चिम बंगाल के मेरे भाइयों और बहनों, आज भक्ति की शक्ति ऐसी है कि ऐसा लग रहा है जैसे मैं दिल्ली में नहीं, लेकिन आज मैं बंगाल में आपके बीच उपस्थित हूं। बंगाल के मां दुर्गा के भक्तों ने, मेरे स्वजनों ने मुझे बुलाया है। मुझे इस अवसर से जुड़ने का बहुत बड़ा सौभाग्य मिला है। जब आस्था अपरंपार हो, मां दुर्गा का आशीर्वाद हो, तो स्थान, स्थिति, परिस्थिति से आगे बढ़कर पूरा देश ही एक प्रकार से बंगालमय हो जाता है, बंगाल हो जाता है।